Good morning Odisha. ଆଜି ହେଉଛି ଜୁନ୍ ମାସ 26 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା 26 ତାରିଖରୁ ପ୍ରବଳ ବର୍ଷିବ। ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲେ ପାଣିପାଗ ବିଭାଗ। ଆସନ୍ତା 26 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 48 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଯଦିଓ 26 ତାରିଖ ବର୍ଷାର ପରିମାଣ ବୃଦ୍ଧି ପାଇବ, ତେବେ 27, 28 ତାରିଖ ରାଜ୍ୟର କେତେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ଦୂର ହେବ ଟ୍ରାଫିକ୍ ସମସ୍ୟା, ହଟିବ ରେଡ୍ ଲାଇଟ୍, ନଗର ଉନ୍ନୟନ ମନ୍ତ୍ରୀ କହିଲେ। ଦୂର ହେବ ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଅପେକ୍ଷା କରିବାକୁ ପଡ଼ିବନି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଅପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ସ୍ତରୀୟ ଆଲୋଚନା କରାଯିବ ନିଷ୍ପତ୍ତି ନିଆଯାଇଅଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ବିଏମ୍ସି କମିଶନର କହିଲେ। ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ସପ୍ତାହକ ଭିତରେ ସରିବ ଡ୍ରେନ୍ର ବାରିକେଡ୍ କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ସେଥିମଧ୍ୟରୁ ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ଅଛି। ଏହା ଭିତରୁ 27ଟି ମୁକୁଳା ଡ୍ରେନ୍ ରହିଛି। ସବୁ ମୁକୁଳା ଡ୍ରେନ୍ ଚିହ୍ନଟ ହୋଇସାରିଛି। ଯୁଦ୍ଧକାଳୀନ ଭିତ୍ତିପ୍ରସ୍ତରରେ ସପ୍ତାହକ ଭିତରେ ଏସବୁ ଡ୍ରେନ୍ ବ୍ୟାରିକେଡ୍ ଏବଂ ସ୍ଲାବ୍ ଲାଗିବ ବୋଲି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି। ବବି ଦାସଙ୍କ ସରକାରୀ କ୍ୱାର୍ଟରରେ ଭଙ୍ଗା ଚାଲିଛି, ମତ ରଖିଲେ ବବି ଦାସ। ଭଙ୍ଗା ଚାଲିଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସରକାରୀ ଘର। ଭୁବନେଶ୍ୱର ସ୍ଥିତ ସରକାରୀ ଆବାସ ଭିତରେ ଥିଲା ବିଶାଳ ଆଲିସାନ ବଙ୍ଗଳା। ସେଠି ଥିଲା ତିନି ମହଲାର କୋଠା, ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ୍, ରୁଫଟପ୍ କଟେଜ୍। ଆଉ ଏସବୁକୁ ଏବେ ଭଙ୍ଗା ଯାଉଛି। ସେଥିପାଇଁ ସରକାରୀ କ୍ୱାର୍ଟର୍ସ ପରିସର ଭଙ୍ଗାରୁଜା ଘଟଣାକୁ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂଗଠନିକ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଏହା ଏକ ସରକାରୀ କ୍ୱାର୍ଟର୍ସ, ଯେଭଳି ନିଆଯାଇଥାଏ ସେଭଳି ଫେରାଯାଇଥାଏ। ଏହି ଅନୁଯାୟୀ ମୁଁ ତିଆରି କରିକି ଫେରାଇ ଦେବି। ସୁଭଦ୍ରା ଯୋଜନାକୁ ନେଇ ଭ୍ରମିତ କର ନାହିଁ, କହିଲେ ପ୍ରଭାତୀ ପରିଡ଼ା। ଅପେକ୍ଷା କର, ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ। ସୁଭଦ୍ରା ଯୋଜନା ସମ୍ପର୍କରେ କୌଣସି ଭ୍ରମିତ ଖବର ଦେଖାନ୍ତୁ ନାହିଁ। କିଛି ପ୍ରମୁଖ ଗଣମାଧ୍ୟମ ମିଛ ଖବର ଦେଇ ବୁଲୁଛନ୍ତି, ତାହା ଠିକ୍ ନୁହେଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏଭଳି ମନ୍ତବ୍ୟ ଦେବା ସହ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି ତାକୁ ଦେଖାନ୍ତୁ, ଭୁଲ ଖବର ଦେଖାନ୍ତୁ ନାହିଁ। 100 ଦିନ ମଧ୍ୟରେ ପୁରା ଡାଇଗ୍ରାମ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୌଚାଳୟ ନିର୍ମାଣ ପାଇଁ ସରକାର ଦେଉଛନ୍ତି 12,000 ଟଙ୍କା। ସ୍ୱଚ୍ଛ ଭାରତ ଅଭିଯାନରେ ସରକାର ଅନେକ ଯୋଜନା କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ମଧ୍ୟରେ ଶୌଚାଳୟ ନିର୍ମାଣ କରିବା ସରକାର ସାହାଯ୍ୟ ମଧ୍ୟ କରିଥିଲେ। ଏହି ଯୋଜନା 12,000 ଟଙ୍କା ଦେଉଛନ୍ତି ସରକାର। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏହି ଯୋଜନା ଏବେ ସୁଦ୍ଧା ପ୍ରାୟ 11 କୋଟି ଶୌଚାଳୟ ନିର୍ମାଣ ହୋଇସାରିଛି। ଏହି ଯୋଜନା ପୂର୍ବରୁ 10,000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ବୃଦ୍ଧି କରାଯାଇ 12,000 ଟଙ୍କା ପ୍ରଦାନ କରାଯାଉଅଛି। ସାରା ଦେଶକୁ ସ୍ୱଚ୍ଛତାର ପାଠ ପଢ଼ାଇବାକୁ ଏହି ଯୋଜନା ମୂଳ ଲକ୍ଷ୍ୟ ରହିଛି। ଜୁନ୍ 28ରେ ଜୁନିୟର ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ 19 ତାରିଖରେ ଏହି ପଦବୀରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲେ ମଧ୍ୟ ଏହି ପଦବୀରେ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ସିଡ୍ୟୁଲ୍ ଜାରି କରିଛନ୍ତି। 28 ତାରିଖରେ ଏହା ହେବ। ଏହି ଟେଷ୍ଟ ହେବା ନେଇ ରାଜ୍ୟ ଚୟନ ବୋର୍ଡ଼ ଏସ୍ସିବି ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଥିଲା। ପ୍ରାର୍ଥୀମାନେ ନିଜର ଆଡମିଟ୍ କାର୍ଡ଼ ଧରି ଭୁବନେଶ୍ୱର ସ୍ଥିତ ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ, ଚନ୍ଦ୍ରଶେଖରପୁର ଉପସ୍ଥିତ ହେବେ। ସକାଳ 10ଟାରୁ 11ଟା ମଧ୍ୟରେ ସିଟିଂ ଫାଷ୍ଟ ସିଟିଂ ରହିବ। ମଧ୍ୟାହ୍ନ 12ଟାରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ଟେଷ୍ଟ ରହିବ। ଛାଡ଼ ପାଇବେନି ଖଣି ଲୁଟେରା, ସବୁ ତଦନ୍ତ ହେବ। ରାଜ୍ୟ ରାଜନୀତି ପୁଣି ଫେରିଲା ଖଣି ଦୁର୍ନୀତି ହଟଚମଟ। ଖଣି ଲୁଟେରା ଜେଲ୍ ଯିବେ ବୋଲି କେନ୍ଦୁଝର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ପରେ ଖଣି ମନ୍ତ୍ରୀଙ୍କ ବଡ଼ ସୂଚନା। ଆରମ୍ଭ ହୋଇଗଲାଣି ଖଣି ଦୁର୍ନୀତିର ଖୋଳତାଡ଼। ଖୋଲିବ ଖଣି ଦୁର୍ନୀତିର ପେଡ଼ି, ବନ୍ଧା ହେବେ ଖଣି ମାଫିଆ। ଏହା ସହ ଶାହା କମିଶନ ସୁପାରିଶକୁ ତର୍ଜମା କରି ଅମଳ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ନବଯୌବନ ଦର୍ଶନ ବନ୍ଦ। ଏଥର ଶ୍ରଦ୍ଧାଳୁ ପାଇଁ ନବଯୌବନ ଦର୍ଶନ ବନ୍ଦ ହୋଇଛି। ପହଣ୍ଡି ଟିକେଟ୍ ହେବନି। ଶ୍ରୀମନ୍ଦିରରେ ପ୍ରବେଶ ମନା। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ଏକାଥରେ ପଡ଼ୁଛି। ଜୁଲାଇ 7ରେ ସବୁ ଏକାଠି ପଡ଼ୁଥିବା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଘର ନିର୍ମାଣ ସାମଗ୍ରୀରେ ହ୍ରାସ। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରିଛନ୍ତି, ତେବେ ଶୀଘ୍ର ନିର୍ମାଣ ଆରମ୍ଭ କରନ୍ତୁ। ସିମେଣ୍ଟ ଓ ଲୁହାର ରଡ୍ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଓ ଲୁହା ରଡ୍ ହ୍ରାସ ପାଇଛି। ଏହି ସୂଚନା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ରଡ୍ର ମୂଲ୍ୟ କୁଇଣ୍ଟାଲ ପିଛା 64 ଟଙ୍କା ରହିଛି। ସେହିପରି ଯଦି କେହି ସିମେଣ୍ଟ କିଣିବେ, ତେବେ ସେ ବଡ଼ ଧରଣର ରିହାତି ଦେଖିବାକୁ ପାଇବେ। କୁହାଯାଉଛି ଯେ କଂକ୍ରିଟ ସିମେଣ୍ଟର ମୂଲ୍ୟ ବସ୍ତା 310 ଟଙ୍କା ମଧ୍ୟ ରହିଛି।